ନିଜେ ଖାଇବା ପିଇବା ପାଆନ୍ତୁ ନ ପାଆନ୍ତୁ, ବହୁତ କଷ୍ଟରେ ରହିଲେ ପରା ମଧ୍ୟ ତାଙ୍କ ସାଙ୍ଗରେ ସେ ବାପା ମାଆଙ୍କୁ
ବାପା ମା ପାଖରେ ମୁଁ ଅଛି ନା।
ବାପା ମାଆଙ୍କୁ ଆଜ୍ଞା ରଖିଛନ୍ତି। ଆଉ ପୁଣି କ'ଣ କହୁଛନ୍ତି ଜାଣିଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତିରଞ୍ଜନ ସାହୁ, ଆପଣଙ୍କୁ ସ୍ମୃତିରଞ୍ଜନ ଟକ୍ସକୁ ସ୍ୱାଗତ। କାଲି ମୁଁ ଗୋଟେ ଜାଗାକୁ ଯାଉଥିବା ସମୟରେ ଗୋଟେ ଦୃଷ୍ଟିହୀନ ଲୋକକୁ ଦେଖିଲି। ସେ ଗୋଟେ ଜାଗାକୁ ଯାଉଥିଲେ କେବଳ ଭିକ୍ଷାବୃତ୍ତି କରିବା ପାଇଁ। ପଚାରିଲି, ଆପଣ କୁଆଡ଼େ ଯାଉଛନ୍ତି? କହିଲେ, ମୋତେ ଟିକେ ନେଇଯିବେ ଆଗକୁ? ମୁଁ କହିଲି, ହଁ, କୁହନ୍ତୁ କୁଆଡ଼େ ଦେବେ? ସେ ନେମାଳ ପଦ୍ମବନ ମନ୍ଦିର ଅଛି, ଅଚ୍ୟୁତାନନ୍ଦଙ୍କ ପୀଠକୁ, ସେଠି ଯିବେ ବୋଲି କହିଲେ। ମୁଁ ନେଲି। ବାଟରେ ଗଲାବେଳେ ଜୀବନକୁ ବାସ୍ତବରେ କେମିତି ବଞ୍ଚାଯାଏ, ସେ ଜଣେ ଦୃଷ୍ଟିହୀନ ହେଲା ପରେ ମଧ୍ୟ ସେ କହୁଛନ୍ତି ମୋର କିଛି ଚିନ୍ତା ହିଁ ନାହିଁ, ମୋର କିଛି ଟେନସନ୍ ନାହିଁ।
ମୋର ଈଶ୍ୱର ଅଛି ମୋର।
ଶୁଣୁଥିବେ, ସେ କହୁଛନ୍ତି ଯେ ମୋର ଈଶ୍ୱର ଅଛନ୍ତି, ମୋର ଆଉ କାହାକୁ ବି ଭୟ ନାହିଁ। ଆପଣ ଜୀବନ କହିଲେ କ'ଣ ବୁଝନ୍ତି? ଜୀବନ ମାନେ ଆପଣଙ୍କର କେତେ କଷ୍ଟଦାୟକ?
ବଞ୍ଚିବା କଥା ନା।
କେବେ ନିନ୍ଦିଛନ୍ତି ଭଗବାନଙ୍କୁ, ଏ ଯେଉଁ ଦେଇଛନ୍ତି, ଦେଇନାହାନ୍ତି, ଆଖି ଦେଇନାହାନ୍ତି, ଯେଉଁ କଷ୍ଟ ଦେଉଛନ୍ତି?
ନା ନା। ମୁଁ ସେ ମନ ଦୁଃଖ କରେ। କେଉଁ ଜନ୍ମରେ ମୁଁ କ'ଣ କରିଥିଲି, ମୁଁ ଏଇନା ସୁଝୁଛି। ଭଗବାନ ହିଁ ସବୁବେଳେ ଯାହା କରନ୍ତି ଭଲ ପାଇଁ କରନ୍ତି, କାହା ମନ୍ଦ ପାଇଁ କରନ୍ତି।
ନିଶ୍ଚିତ ଭାବରେ ଦେଖୁଥିବେ ଆପଣମାନେ ବି, ସେତିକି ଶିଖିବା କଥା, ଧୈର୍ଯ୍ୟ ଧରିବା କଥା। ତଥାପି ସବୁଠୁ ବଡ଼ କଥା ଆପଣମାନଙ୍କୁ ମୁଁ କହି ରଖେ କି ସେ ନିଜେ ଖାଇବା ପିଇବା ପାଆନ୍ତୁ ନ ପାଆନ୍ତୁ, ବହୁତ କଷ୍ଟରେ ରହିଲେ ପରା ମଧ୍ୟ ତାଙ୍କ ସାଙ୍ଗରେ ସେ ବାପା ମାଆଙ୍କୁ
ବାପା ମା ପାଖରେ ମୁଁ ଅଛି ନା।
ବାପା ମାଆଙ୍କୁ ଆଜ୍ଞା ରଖିଛନ୍ତି। ଆଉ ପୁଣି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କୁଆଡ଼େ ଯାଉଛନ୍ତି ଆଉ କେମିତି ଅଛନ୍ତି? ପ୍ରଥମେ ପଚାରିଲି, କେମିତି ଅଛନ୍ତି? କହିଲେ, ଭଗବାନ ତ ରଖିଛି, ଭଗବାନ ତ ଜନ୍ମ ଦେଇଛି, ଭଲରେ ଅଛି। ମୁଁ କହିଲି, ଆପଣଙ୍କୁ ଚଲାବୁଲା କରିବାକୁ ଅସୁବିଧା ହୁଏନି? ମୁଁ ମୋ ନିଜ କଥା ମୁଁ ଭାବିଲି, ଆମେ ବେଳେବେଳେ ଅନ୍ଧ ପୁଟୁଳି ବାନ୍ଧିଲା ବେଳକୁ ଆମକୁ ଅସୁବିଧା ହେଉଛି, ଆପଣଙ୍କୁ କିଛି ଅସୁବିଧା ହୁଏନି? ନା, ଅସୁବିଧା ହେଲେ ମଧ୍ୟ ବଞ୍ଚିବାକୁ ପଡ଼ିବ, ଭଗବାନ ଜନ୍ମ ଦେଇଛନ୍ତି। ମୋତେ ବହୁତ ଏସବୁ କଥା ତାଙ୍କର ମୋଟିଭେଟ୍ କଲା, ମୋତେ ଆକ୍ଚୁଆଲି ବହୁତ ମୋଟିଭେଟ୍ କଲା। କହିଲେ, ଯଦି ଭଗବାନ ଜନ୍ମ ଦେଇଛନ୍ତି ତ କିଛି କାରଣ ଅଛି ନିଶ୍ଚିତ। ମୁଁ ଭିକ୍ଷାବୃତ୍ତି କରେ, ମୋର ବି ସେଇଟା ଗୋଟେ କାରଣ। କେଉଁ ଜନ୍ମରେ କିଛି ଗୋଟେ ଭୁଲ ଯଦି କରିଥିବି କିମ୍ବା ଏ ଜନ୍ମରେ କିଛି ଯଦି ଭଗବାନ ମୋ ଠାରୁ ଆଶା ରଖିଦେଇ ମୋତେ ଅନ୍ଧ କରି ଜନ୍ମ ଦେଇଥିବେ, ତ ସେଥିପାଇଁ ମୁଁ ଭାଙ୍ଗି ପଡ଼ିବା କଥା ନୁହେଁ। ମୋତେ ଦେଖନ୍ତୁ ଆଜ୍ଞା, ସେ ମୋତେ ଏଇ କଥା, ଏକ୍ଜାକ୍ଟଲି ଏଇ କଥା ସେ ମୋତେ କହିଲେ। ଆଉ କହିଲେ, ଭଗବାନଙ୍କର ଜନ୍ମ ଦେବାର କିଛି ବି କାରଣ ଭଲ ଥାଇପାରେ, ଆଉ ଆମେମାନେ ଭଗବାନଙ୍କର ଯାହା ଅର୍ଡ଼ର ଅଛି କିମ୍ବା ଭଗବାନଙ୍କର ଯାହା ବି, ଖାଲି ଭଗବାନ ଭଗବାନ ବହୁତ, ସେ ଭଗବାନଙ୍କର ଗୋଟେ ବଡ଼ ଭକ୍ତ ପରି ଲାଗିଲେ। କହିଲେ, ଭଗବାନ ଯାହା ବି କରୁଛନ୍ତି ଭଲ କରୁଛନ୍ତି ନିଶ୍ଚିତ ଭାବରେ, କିଛି ତ କାରଣ ଥିବ ନିଶ୍ଚିତ। ତାଙ୍କ କଥାରୁ ଯାହା ଜାଣିଲି, ଶିଖିଲି, ଆମକୁ ମଧ୍ୟ, ଆମ ପାଖରେ ଆଜ୍ଞା ସବୁ ଅଛି। ତାଙ୍କୁ ମଧ୍ୟ ସେ ମୋତେ କହିଲେ, ମୁଁ କହିଲି, କ'ଣ ଦୁନିଆ ବିଷୟରେ କହିବେ, ଦୁନିଆ ଯେଉଁ ଏସବୁ ଚାଲିଛି ନା? ଆଜ୍ଞା, ଦୁନିଆ ତ ଜନ୍ମରୁ ଦେଖିନି, ମୋ ପାଇଁ ସବୁବେଳେ ମୁଁ ଫିଲ୍ମରେ ଡାଇଲଗ୍ ସବୁ ଶୁଣୁଥିଲି, କିନ୍ତୁ ତାଙ୍କଠୁ ଶୁଣିଲି ରିଏଲରେ। ସେ କହିଲେ, ଦିନ ମୋ ପାଇଁ କେମିତିଆ, ରାତି ମୋ ପାଇଁ କେମିତିଆ ମୁଁ ଜାଣିନି, ମୋତେ ସବୁ କଳା କଳା ରଙ୍ଗ କେମିତି ଜାଣିଲେ ସିଏ? ନା, ମୋତେ ଯାହା ଏବେ ଦିଶୁଛି ସେଇଟା କଳା ବୋଲି ଆମ ଘରେ କହିଥିଲେ। ସେ କହିଲେ, ମାନେ ଦେଖନ୍ତୁ, ତାଙ୍କ ପାଖରେ କିଛି ରାହା ନାହିଁ କି କିଛି ସାହା ନାହିଁ, ଭିକ୍ଷାବୃତ୍ତି କରି ଚଳୁଛନ୍ତି, ତଥାପି ସେ ଖୁସି ଅଛନ୍ତି ଜୀବନକୁ। ଆମକୁ ମଧ୍ୟ ସେମାନେ ମୋଟିଭେଟ୍ କରୁଛନ୍ତି। କିନ୍ତୁ ଆମ ପାଖରେ ସବୁ ଥାଇକି ଆମକୁ କୌଣସି କିଛି ଗୋଟେ ଯଦି ଅସୁବିଧା ହେଇଗଲା, ସକାଳୁ ଯଦି ଉଠିଲା ବେଳକୁ ମୁଣ୍ଡ ମୁଡ୍ ଖରାପ ହେଇଗଲା ବାପା ମା ମୁଡ୍, ଆଜି ଦିନଟା ଆମର ଖରାପରେ ଗଲା, ଖରାପରେ ଯିବ, ଆମକୁ ଆଜି ଭଲ ଲାଗିବନି। ଖାଇବା ଯଦି ଶାନ୍ତିରେ ମିଳିଲାନି, ଆମକୁ କହିବା ଆଜି ଭଗବାନ ବୋଧେ ଆମ ଉପରେ ରାଗିଛନ୍ତି। ଆଜ୍ଞା, ଏସବୁ ନୁହଁ ଆକ୍ଚୁଆଲି। ନିଜ ଉପରେ ଫ୍ରଷ୍ଟ୍ରେସନ୍ ହୁଅନ୍ତୁ ନାହିଁ, ରାଗନ୍ତୁ ନାହିଁ କାହା ଉପରେ। ମୁଁ ପଚାରିଲି ମଧ୍ୟ, ଆପଣ କେବେ ଜୀବନ ହାରିଦେବାକୁ ଚେଷ୍ଟା କରିଛନ୍ତି? କହିଲେ, ଜୀବନ ହାରିଦେଲେ କ'ଣ ହେବ, ମୋ ମା କ'ଣ ମୋତେ କଷ୍ଟ ଦେଇକି ଜନ୍ମ କରିଥିଲା ଏଇଥିପାଇଁ? ଆଜ୍ଞା ଦେଖନ୍ତୁ, ସେ ଗୋଟେ ଦୃଷ୍ଟିହୀନ ଲୋକ କହିଲେ କି ମୋ ମା କ'ଣ ମୋତେ ଜନ୍ମ ଦେଇଥିଲା ଏଇଥିପାଇଁ? ମୋତେ ତ ମୋ ମା ଏଥିପାଇଁ କେବେ ବି ଜନ୍ମ ଦେଇନାହାନ୍ତି। ଏତେ କଷ୍ଟ ସହି ସହିକା ମୋ ଜନ୍ମ ଦେଇଥିଲା, କ'ଣ ମୁଁ ସୁଇସାଇଡ଼ କରିକି ମୁଁ ଦୌଡ଼ି ଦେଇକି ମରିବି? ଶିଖନ୍ତୁ ଆଜ୍ଞା, କଷ୍ଟକୁ ନିଜ ପାଖରେ ରଖିବା ଶିଖନ୍ତୁ, ଧୈର୍ଯ୍ୟ ଧରିବା ଶିଖନ୍ତୁ। ତାଙ୍କର ଆଉ କିଛି ନାହିଁ, ରାହା ନାହିଁ। ସେ ଶେଷ ପର୍ଯ୍ୟନ୍ତ ଦୁଇ ଦୁଇ ଥର ଅପରେସନ୍ ହେଇସାରିଛି, ତଥାପି ଶେଷ ପର୍ଯ୍ୟନ୍ତ ତାଙ୍କୁ ଅନ୍ଧ ହେଇକି ବଞ୍ଚିବାକୁ ପଡ଼ିବ। କିନ୍ତୁ ଆମକୁ ସବୁବେଳେ ଲୁଜର ହେଇକି ବଞ୍ଚିବାକୁ ପଡ଼ିବନି। ଆଜି ଆମ ପାଖରେ ଅନ୍ଧାର ଅଛି, କାଲି ନିଶ୍ଚିତ ଭାବରେ ସୂର୍ଯ୍ୟ ହୋଇବ। ପରିଶ୍ରମ ସେଇଭଳିଆ କରିବା ଦରକାର, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ।
ପଜିଟିଭନେସ୍ ନିଜ ପାଖରେ ରଖନ୍ତୁ, ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ, ନିଶ୍ଚିନ୍ତ ହେବ। ଏଇ ୱାର୍ଲଡ଼ କପ୍ରେ ଦେଖନ୍ତୁ, ଶ୍ରୀଲଙ୍କା ଯେତେବେଳେ ପ୍ରଥମ ମ୍ୟାଚ୍ ହାରିଲା, ସମସ୍ତେ କହିଲେ ଇଏ ଗଲା, ଇଏ ଖେଳିପାରିବନି ଏଥରକ। ସମସ୍ତେ ମଧ୍ୟ ପ୍ରେଡ଼ିକ୍ସନ୍ କରାଗଲା କିଏ ଏଥରକ ଏସିଆ କପ୍ର ଟ୍ରଫି ନେବ। ସମସ୍ତେ କହିଲେ କିଏ କାହାକୁ କଲେ, କିନ୍ତୁ ଏସିଆ ଶ୍ରୀଲଙ୍କା ପାଖକୁ 0% ଭୋଟ ଯାଇଥିଲା। କିନ୍ତୁ ଶ୍ରୀଲଙ୍କା ଲାଷ୍ଟକୁ ନିଶ୍ଚିତ ଭାବରେ ସବୁ ଗୋଟା ଗୋଟା ସବୁ ମ୍ୟାଚ୍ ସମସ୍ତଙ୍କ ପାଖରେ ଜିତି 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 ଫାଇନାଲ୍ ଜିତିଗଲା। ଏଇ ହେଉଛି ଜୀବନ। ଯଦି ସେ ପ୍ରଥମରୁ ଜୋସ୍ ମାରି ଦେଇଥାନ୍ତେ କି ଆମକୁ 0% ଭୋଟ ମିଳିଛି, ଆମ ଫାଷ୍ଟ ମ୍ୟାଚ୍ ହାରି ସାରିଛୁ, ଆମକୁ ଲୋକ ସପୋର୍ଟ କରୁନାହାନ୍ତି, ଆମ ଦେଶରେ ମାନେ ଅନେକ ପ୍ରକାର ସମସ୍ୟା ଚାଲିଛି, ଯଦି ଏଇସବୁ ଜିନିଷକୁ ସେ ମୁଣ୍ଡରେ ପୂରେଇକି ରଖିଥାନ୍ତେ ଆଉ ଧୈର୍ଯ୍ୟ ଭାଙ୍ଗି ଦେଇଥାନ୍ତେ, ମନେ ରଖନ୍ତୁ, ସେ କେବେ ଜିତି ପାରିନଥାନ୍ତେ। ଏକ୍ଜାକ୍ଟଲି ଗୋଟେ ବିଷୟ କହିଲେ, ଅନେକ ଅନେକ ବିଷୟ ଅଛି। ଆଗକୁ ନିଶ୍ଚିତ ଭାବରେ ସବୁ ଭିଡ଼ିଓରେ ଏଇଭଳିଆ କଥା କହିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏଇଭଳିଆ କଥା ନିହାତି ଭାବରେ ଆମମାନଙ୍କୁ ଇନ୍ସପାୟାର କରେ ଆଉ ମୋଟିଭେଟ୍ କରେ ଆଗକୁ ଯିବା ପାଇଁ। ଆଶା କରିବି ଆମେମାନେ ସୁଇସାଇଡ଼କୁ ନା କରିବା, ଭଲ ବାଟକୁ ଆଗକୁ ଆସିବା। ନିଶ୍ଚିତ ଭାବରେ ଯଦି ଆପଣମାନେ ସୁଇସାଇଡ଼ କିମ୍ବା ଖରାପ କୌଣସି ନିଷ୍ପତ୍ତି ଦେବାକୁ ଯାଉଛନ୍ତି କିମ୍ବା ଭାବିଛନ୍ତି ମୁଣ୍ଡରେ, ସବୁକୁ ପ୍ରତ୍ୟାହାର କରନ୍ତୁ। କବାଟ ବନ୍ଦ କରି ଘର ଭିତରକୁ ଯାଇକି ଖରାପ ନିଷ୍ପତ୍ତି ନେବା ଅପେକ୍ଷା ବସିକି 5 ମିନିଟ୍, 10 ମିନିଟ୍ ଚିନ୍ତା କରନ୍ତୁ, ମୁଁ ଭଲ ସମୟକୁ କେମିତି ଆସିପାରିବି। ଯଦି ସେ ଅନ୍ଧ ଲୋକଟି ସ୍ୱପ୍ନ ଦେଖିପାରୁଛି, ଭଲ ଭାବରେ ବଞ୍ଚିପାରିବ ବୋଲି ଭାବୁଛି, ଶେଷ ପର୍ଯ୍ୟନ୍ତ ବାପା ମାଆଙ୍କୁ ଖାଇବା ପିଇବା ଦେଇକି ରଖିପାରିବ ଆଉ ନିଜେ ଖାଇପାରିବ ବୋଲି ଭାବୁଛି, ତାହେଲେ ମୁଁ ତ ସେପରି ତାଠୁ ଭଳିଆ ଭିକ୍ଷାବୃତ୍ତି କରୁନି କିମ୍ବା କୌଣସି ପ୍ରକାର ସେଭଳି ଭଗବାନ ପ୍ରାୟ ଦୁଃଖ ଦେଇନଥିବେ କିମ୍ବା ତାଠୁ ଅଧିକା ଦୁଃଖ ଦେଇଥିବେ। ତଥାପି ଯେ ଅଧିକା ଦୁଃଖ ସହି ସହିକା ସୁଖ ବାଟକୁ ଆସିଥାଏ, ସିଏ ହିଁ ଲୋକଙ୍କ ପାଇଁ ଏକ୍ଜାମ୍ପଲ୍ ହୁଏ ଆଉ ଇନ୍ସପିରେସନ୍ ହୁଏ। ଆଶା କରିବି ଆପଣମାନେ ମଧ୍ୟ ଇନ୍ସପିରେସନ୍ ହୁଅନ୍ତୁ, ଏକ୍ଜାମ୍ପଲ୍ ହୁଅନ୍ତୁ ଲୋକଙ୍କ ପାଇଁ। ନିହାତି ଭାବରେ ସେୟା ହିଁ ହେବ ଆମ ପାଇଁ ବଡ଼ କଥା। ଯଦି କୌଣସି ଭୁଲ ଭାଲ ନିଷ୍ପତ୍ତି ଆପଣ ନେବାକୁ ଯାଉଛନ୍ତି, ଯଦି ଆପଣ କୌଣସି ଭୁଲ ଭାଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ନିବେଦନ କରୁଛି, ଫେରି ଆସନ୍ତୁ, ଭଲ ବାଟକୁ ଆସନ୍ତୁ। ନିଶ୍ଚିନ୍ତ ଭାବରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଯଦି ମାନସିକ ଭାବରେ କୌଣସି ସାହାଯ୍ୟ କରିପାରିବି, ତା ପାଇଁ ମୁଁ ନିଶ୍ଚିନ୍ତ ଭାବରେ ଖୁସି ହେବି। ତଳେ ଦିଆଯାଇଥିବା ନମ୍ବରଟି ନିଶ୍ଚିନ୍ତ ଭାବରେ ଆପଣ କଲ୍ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରଷ୍ଟ୍ରେସନ୍, ଆପଣ ଦୁଃଖର କାରଣ ଜଣାଇପାରିବେ, ଯାହାଫଳରେ ଆପଣ ଆମେମାନେ ଆଗକୁ ଯାଇପାରିବା, ଖୁସି ହେଇପାରିବା। ନିଶ୍ଚିନ୍ତ ଭାବରେ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବା। ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଏ ସମୟ ଚାଲିଯିବ। ଆଜିର ଭିଡ଼ିଓଟି ଏଇଠି ରଖୁଛି। କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।